ଯଦି ଆପଣ ପ୍ରକୃତ ପ୍ରେମର ଝଲକ ଦେଖିବାକୁ ଚାହୁଁଥିବେ, ତେବେ ଆମେ ଆପଣଙ୍କ ସାମ୍ନାରେ ଏକ ନିଆରା ପ୍ରେମ କାହାଣୀ ରଖିବୁ। ଏବେ ମହଙ୍ଗା ଯୁଗରେ ପ୍ରେମ ଢେର ଶସ୍ତା ହୋଇଗଲାଣି, ଆଉ ପ୍ରେମର ପରିଭାଷା ବି ବଦଳିଗଲାଣି। ପ୍ରେମକୁ ସାମଗ୍ରୀ ଓ ବସ୍ତୁ ପରି ଏକ୍ସପେନସିଭ୍ ନିକିତିରେ ଶସ୍ତା ଓ ମହଙ୍ଗା କରି ମପା ଯାଉଛି। ପକେଟ୍ ଓ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଗଲେ ପ୍ରେମ ମୂଲ୍ୟହୀନ ହୋଇପଡ଼ୁଛି। ଆଉ ପ୍ରତିଦିନ ଲଭ୍, ସେକ୍ସ, ଧୋକା ଭଳି ମାଳ ମାଳ ଘଟଣା ସାମ୍ନାକୁ ଆସୁଛି। ତଥାପି ପ୍ରେମ ବଞ୍ଚି ରହିଛି। ଥରେ ଭାବିଲେ, ଯଦି ପକେଟ୍ ଖାଲି ହୋଇଗଲେ ପ୍ରେମ ମରିଯାଉଛି, ତେବେ ଶରୀରରେ ଗୋଟେ ଅଙ୍ଗ ନଷ୍ଟ ହେଲେ ସେଠି ପ୍ରେମ କେମିତି ବଞ୍ଚିବ? ଅନେକ ସମୟରେ ଆଖି, କାନ, ନାକ ଏବଂ ବ୍ୟାଙ୍କ ବାଲାନ୍ସ ସବୁ ଥାଇ ବି ପ୍ରେମ 7 ମାସ ତ ବହୁ ଦୂରର କଥା, 7 ଦିନ ବି ତିଷ୍ଠି ପାରୁନି। ଏଠି କିନ୍ତୁ ଆଖି ନଥିବା ମୁନ୍ନାଙ୍କୁ 7 ଜନ୍ମ ପାଇଁ ସାଥୀ ବାଛି ନେଇଛନ୍ତି ଅନିତା। ଆଖିରେ ଆଖିଏ ସ୍ୱପ୍ନ ନେଇ ଜଣକ ଆଖିରେ ଦୁନିଆ ଦେଖୁଛନ୍ତି ଦୁଇ ଜଣ। ଏ ନିଆରା ପ୍ରେମ କାହାଣୀ ଓ ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ଖାଲସାହି ଅଞ୍ଚଳରେ। ଏମାନେ ପ୍ରେମ ଦିବସ କ'ଣ ଜାଣନ୍ତିନି, କିନ୍ତୁ ପ୍ରେମ ରାଇଜରେ ବସା ବାନ୍ଧିଛନ୍ତି। ଏମାନଙ୍କର 7 ମାସର କୁନି ପୁଅଟିଏ ବି ଅଛି।
ମୁଁ ଆସିଲା ବେଳଠୁ ଆଗରେ ଭଲ ଥିଲା ବୋଲୁଥିଲେ, ଏବେ ଏମିତି ବସନ୍ତ ଆସିକି ତାର ଆଖିଟା ଖରାପ ହେଇଯାଇଛି।
ହୁଁ ହୁଁ ହଁ।
ଆରେ ସେମିତି କାମ ଦାମ କରି ଚଳୁଛି, ତାଙ୍କର କିଛି କାମ ନାହିଁ।
ହୁଁ। ତାପରେ
ଆମେ ଆଉ ଚଳୁଛୁ, ସବୁ କାମ କରୁଛୁ, ଘର କାମ ବି। ପୁଅ ଗୋଟେ ଅଛି, ପୁଅର କାମ କରୁଛି।
ବିବାହ ହେଲା ବେଳକୁ ଆଖି ଦୁସ୍ତ କି ନାହିଁ ବାବୁର?
ନାଇଁ, ଦୁଶୁ ନଥିଲା।
ତମେ ଜାଣିଥିଲ କି ନାହିଁ?
ଜାଣିଥିଲେ।
ହେଲେ କେମିତି ମା ବିବାହ ହେଲ?
ଏମିତି ତ ଲଭ୍ ମ୍ୟାରେଜରେ ତ ଫୋନରେ କଥା ହେଇକି ଆସିଲେ। ଆଉ
କିଏ ଫୋନ୍ କଲା?
ତାଙ୍କେ କଲ୍ କଲେ, ତାଙ୍କ ନମ୍ବର ଜଣେ ଦେଲେ, ତାଙ୍କ ସାଙ୍ଗ ପୁଅ, ମୋ ଭାଇ ଆସେ।
ହୁଁ।
ଆଖି ବସନ୍ତ ଆସିକିନା ଅସୁବିଧା ହେଲା।
ଓହୋ, କେତେ ଦିନ ହେଲା?
ହେଲାଣି ଗୋଟେ କେତେ ବର୍ଷ ହେଇଥିବ।
ଆଉ ଭଲ ହେଲା ନାହିଁ?
ନାଇଁ।
ହେଲେ ଘର ଆଗରେ ରହୁଛ?
ହଁ, ହେଲାଣି 1.5 ବର୍ଷ ପରା।
କେମିତି କୋଉଠି ଆଣିଲ?
ଗାଁରୁ ଏକା ଆଣିଲି।
କେମିତି?
ମୋ ସାଙ୍ଗ ପିଲା ସାଙ୍ଗେ ଯାଇକିନା।
ହଁ, କ'ଣ ମାନେ ଦେଖା କରି ଆଣିଲ ନା ଲଭ୍ କଲ?
ଲଭ୍।
ହଁ, ଲଭ୍ କଲ?
ଲଭ୍। ହଁ।
କେମିତି?
ସେମିତିଆ ଫୋନରେ କଥା ହେଇକିନା ଏକା।
ଫୋନରେ କଥା ହେଲ?
ହୁଁ।
ହଁ, କେତେ ଖୁସି ଫୋନରେ କଥା ହେଲ, କ'ଣ କ'ଣ କଥା ହେଲ ସବୁ?
ସବୁ ସେମିତିଆ କଥା ହେଲୁ ଖୁସି ପାଖେ ଏକା।
ହଁ, ତାପରେ?
ତାପରେ ଆଣିଲି।
ହଁ, ଏବେ କେମିତି ସବୁ ପରିବାର ଠିକ ଠାକ ଚାଲିଛି?
ହଁ, ଚାଲିଛି ଠିକ୍ ଠାକ୍।
ଖୁସି ଅଛ?
ହଁ।
ଶୁଣିଲେ ତ ନିଜ ପ୍ରେମକୁ ନେଇ କ'ଣ କହୁଛନ୍ତି ଏମାନେ? ଶାଶ୍ୱତ ଓ ଚିରନ୍ତନ ପ୍ରେମ ଏବେ ବି ବଞ୍ଚି ରହିଛି। କିଛି ବର୍ଷ ପୂର୍ବରୁ ମୁନ୍ନା କେଉଁ ଏକ ଅଜଣା ରୋଗରେ ଆଖି ହରାଇଛନ୍ତି। ଏହା ଜାଣିବା ପରେ ବି ଅନିତା ମୁନ୍ନାଙ୍କୁ ଜୀବନସାଥୀ ଭାବରେ ବାଛିଛନ୍ତି। ପରିବାରର ପେଟ ପୋଷିବା ପାଇଁ ଅନିତା ଏକମାତ୍ର ସାହା, କାରଣ ମୁନ୍ନା ଆଖି ହରାଇଥିବାରୁ କିଛି କାମ କରିପାରନ୍ତିନି। ଅନିତା ପ୍ରତିଦିନ 2-3 ଜଣଙ୍କ ଘରେ କାମ କରନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ କୁନି ପୁଅ ସହ କାମକୁ ଯାଆନ୍ତି। ଅନିତା କାମ କଲାବେଳେ ମୁନ୍ନା ଛୁଆକୁ ଜଗନ୍ତି, ଆଉ କାମ ସରିଲେ ପୁଣି ସାଙ୍ଗ ହୋଇ ଘରକୁ ଫେରନ୍ତି। ଆଉ ସୁରୁଖୁରୁରେ ଚାଲିଛି ଏମାନଙ୍କ ତେଲ ଲୁଣ ସଂସାର। ଏମାନେ ହେଉଛନ୍ତି ପ୍ରେମ ଦିବସ ତଥା ଭାଲେଣ୍ଟାଇନ୍ ଡେର ବଡ଼ ଉଦାହରଣ।
ନାଇଁ, ସେମିତି କିଛି କହିନାହାନ୍ତି।
ହୁଁ
ତୋର ପସନ୍ଦରେ ତ ମ୍ୟାରେଜ୍ ହେଇଛୁ, ତୁ ଥା, ତୁ ଭଲରେ ଚଳେ ବୋଲି ଏତିକି କହିଲେ। ବାପା ମା ମାନେ ବି ଆସୁଛନ୍ତି ଯାଉଛନ୍ତି, କିଛି କହୁନାହାନ୍ତି। ତାଙ୍କର ବାପା ଧରୁଛନ୍ତି, ମୁଁ କାମ କରୁଛି, କିଛି ଅସୁବିଧା ନାହିଁ।
ହୁଁ ହୁଁ।
ବାପା ପାଖରେ ରହୁଛି, ବାହାରେ ଥାଉଛନ୍ତି ତାଙ୍କେ। ମୁଇଁ କାମ ସରିଲା ପରେ ପୁଅକୁ ଧରୁଛି, ଖୁଆପିଇ କରୁଛି, ଆଉ ବାହାରେ ଆସୁଛି।
ବୋଲେ ବାହାରେ ବୋଲେ?
ସେ ଘର ପାଖରେ ଏକା ରହୁଛନ୍ତି।
ବୋଲେ ତମେ ଯୋଉଠି କାମ କରୁଛ?
ହଁ, ସେଠି ରହୁଛି।
ବୋଲେ କ'ଣ ସବୁଦିନ ଧରିକି ଯାଉଛ?
ସବୁଦିନ ସେଠି ଏକା ରହୁଛନ୍ତି। ହଁ।
ତମେ ଜାଣିଛ ଏଇ ଯୋଉ ଭ୍ୟାଲେଣ୍ଟାଇନ୍ ଡେ ବୋଲି କରାହଉଛି?
ନାଇଁ, ସେଇଟା ମୁଁ କିଛି ଜାଣିନି।
ଜାଣିନ ନା?
ନାଇଁ।
14 ତାରିଖ ହଉଛି ଲଭର ମାନଙ୍କର ଦିନ, ତମେ ଜାଣିଛ କି ନାହିଁ?
ନାଇଁ, ସେଇଟା ମୁଁ ଜାଣିନି।
ଜାଣିନ ନା?
ନାଇଁ।
ଓକେ, ସେଟା ପାଇଁ ମୁଁ କହୁଛି ଆଜିକାଲି ସବୁ ପ୍ରେମ କରୁଛନ୍ତି, ତାପରେ ଛାଡ଼ି ଦଉଛନ୍ତି, କିନ୍ତୁ ତମେ ଏମିତି ସ୍ୱାମୀକୁ ଯୋଉ ପାଇଛ କେତେ ଖୁସି ଅଛ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ହଁ, ତମ ପରିବାର ଠିକ ଠାକ ଚାଲିଛି?
ହଁ।
ଭଲ ଚଳାଚଳି, ସେ କାମ କରୁଛି ଝିଅ।
ହଁ।
ଦୁଇଟା ଘରେ କାମ କରୁଛି ବିଚାରୀ, କାଠ ଫାଠ ସବୁ ଆଣୁଛି, ନିଜେ ରୋଷେଇ କରୁଛି, ସେ ପିଲାପିଲି ଦେଖାଉଛି, ମିଶିକି ଯାଉଛନ୍ତି କାମରେ।
ହୁଁ ହୁଁ।
ସେ ପୁଅକୁ ଧରିଥାଉଛି, ଇଏ କାମ କରୁଛି। ଆଉ
ଆଉ ତାଙ୍କ ଘରେ କେତେ ଜଣ ରହୁଛନ୍ତି?
ତାଙ୍କର ଏ ବୁଢ଼ୀ ସାଙ୍ଗେ ତିନି ଜଣ ଏକା।
ଓକେ।
ତାର ନାତି ମାନେ ଅଛନ୍ତି ଅଲଗା ଅଲଗା କାମ କରି, ସେ ଗୋଟେ ବାହାରେ ଅଛି ତାର ନାତି ଗୋଟେ। ଚଳୁଛନ୍ତି, ଦୁଃଖ ସୁଖରେ ଚଳୁଛନ୍ତି ଆଉ।
କୁହାଯାଏ ପ୍ରେମ ଶାଶ୍ୱତ ଓ ଚିରନ୍ତନ। ହେଲେ ମନୁ ଓ ଅନିତାଙ୍କ ପ୍ରେମ ମଧ୍ୟ ଶାଶ୍ୱତ ଓ ଚିରନ୍ତନ। ହେଲେ ସେମାନେ ଜାଣନ୍ତି ନାହିଁ ପ୍ରେମ ଦିବସ କ'ଣ। ଆଉ ଏପରି ଅବସ୍ଥାରେ ମନୁଙ୍କ ଜୀବନସାଥୀ ସାଜିଛନ୍ତି ଅନିତା ଏବଂ ପରିବାର ମଧ୍ୟ ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ଆଜିର ଦିନରେ ଏମିତି ପରିବାର ଅନେକ ପ୍ରେମୀ ଯୁଗଳଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର।